ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହ ଅସିତ। ରାଜପାଲ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟରୁ ବଡ଼ ଝଟକା ମିଳିଛି। ଦର୍ଶକ ବନ୍ଧୁ, ଚେକ୍ ବାଉନ୍ସ ମାମଲାରେ ଅଭିନେତା ରାଜପାଲ ଯାଦବଙ୍କ ସଜା କାୟମ ରହିଛି। ଦିଲ୍ଲୀ ହାଇକୋର୍ଟ ରାଜପାଲ ଯାଦବଙ୍କ ସଜାକୁ କାୟମ ରଖିଛନ୍ତି। ଲଗାତାର ହାଇକୋର୍ଟଙ୍କ ପ୍ରୟାସ ପରେ ବୁଝାମଣାର ଅନ୍ତିମ ପ୍ରଚେଷ୍ଟା ବିଫଳ ହୋଇଛି। ଏପ୍ରିଲ 2 ତାରିଖରେ ଜଷ୍ଟିସ ସ୍ୱର୍ଣ୍ଣକାନ୍ତା ଶର୍ମା ମାମଲାର ନିଷ୍ପତ୍ତି ସୁରକ୍ଷିତ ରଖିଥିଲେ। ଶୁଣାଣି ବେଳେ କୋର୍ଟ ଟଙ୍କା ବାକି ରଖିବା କ୍ଷେତ୍ରରେ ରାଜପାଲ ଯାଦବଙ୍କ ଆଭିମୁଖ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ଲଗାତାର ରାଜପାଲଙ୍କ ପକ୍ଷରୁ ଉତ୍ତର ଦିଆନଯିବା ନେଇ କୋର୍ଟ କ୍ଷୋଭ ପ୍ରକାଶ କରିଥିଲେ। ଅଣ୍ଡରଟେକିଂରେ କିଛି କୁହାଯାଇଥିବା ବେଳେ ଆପଣ ଆଉ କିଛି କରୁଛନ୍ତି ବୋଲି କହି କୋର୍ଟ କହିଥିଲେ ତାଙ୍କୁ। ତେବେ ଯଦି ବଡ଼ କଥା ହେଉଛି ନଜର ପକାଇବା, ବଲିଉଡର ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କୁ ସମସ୍ତ 7ଟି ଯାକ ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟ 3 ମାସ ଲେଖାଏଁ ଦଣ୍ଡାଦେଶକୁ କାୟମ ରଖିଛନ୍ତି। ଏଥିସହ କୋର୍ଟ କହିଛନ୍ତି, 7ଟି ଯାକ ମାମଲାର ସଜା ଏକା ସଙ୍ଗରେ ଲାଗୁ ହେବ। ତେଣୁ ରାଜପାଲ ଯାଦବଙ୍କୁ 3 ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ଯାହା ସୂଚନା ମିଳୁଛି। ଏଥିସହ ପ୍ରତି ମାମଲାରେ 1 କୋଟି 5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି କୋର୍ଟ। ଏଭଳି ଭାବରେ 7ଟି ଯାକ ମାମଲାରେ ମୋଟ 7 କୋଟି 35 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ମାମଲାରେ ଅଭିଯୋଗକାରୀଙ୍କୁ 1 କୋଟି 4 ଲକ୍ଷ 75 ହଜାର ଟଙ୍କା ଏବଂ ରାଜ୍ୟ ସରକାରଙ୍କୁ 25,000 ଟଙ୍କା ଦେବାକୁ ପଡ଼ିବ। ଶୁଣାଣି ବେଳେ ଜଷ୍ଟିସ ସ୍ୱର୍ଣ୍ଣକାନ୍ତା ଶର୍ମାଙ୍କ ଖଣ୍ଡପୀଠ ଅଭିନେତାଙ୍କ କାର୍ଯ୍ୟକଳାପକୁ ସନ୍ଦିଗ୍ଧ ମାନିଛନ୍ତି। ଏଥିସହ ରାଜପାଲକୁ ଏକାଧିକ ସୁଯୋଗ ଦିଆଯାଇଥିବା ବେଳେ ସେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାରେ ବିଫଳ ହୋଇଥିବା କଥା କହିଛନ୍ତି କୋର୍ଟ। ତେବେ ହାଇକୋର୍ଟରେ ଶୁଣାଣି ବେଳେ ଆପୋଷ ବୁଝାମଣା ପାଇଁ ପ୍ରୟାସ ହୋଇଥିଲା, କିନ୍ତୁ କୋର୍ଟଙ୍କ ଅନୁସାରେ ଅଭିଯୋଗକାରୀ 6 କୋଟି ଟଙ୍କା ନେବାକୁ ରାଜି ହୋଇଥିଲେ। କିନ୍ତୁ ଅନ୍ତିମ ଶୁଣାଣିରେ ରାଜପାଲ ଭିଡିଓ କନଫରେନ୍ସିଂରେ ହାଜର ହୋଇ ପ୍ରସ୍ତାବକୁ ଅଗ୍ରାହ୍ୟ କରିଥିଲେ। ରାଜପାଲ କହିଥିଲେ, ମୁଁ ପୂର୍ବରୁ ବିପୁଳ ଆର୍ଥିକ କ୍ଷତି ସହିଛି, ମୋତେ ମୋ ସମ୍ପତ୍ତି ବିକ୍ରି କରିବାକୁ ପଡ଼ିଛି, ପୂର୍ବରୁ ଟଙ୍କା ବି ଦେଇଛି। ରାଜପାଲ ଯାଦବଙ୍କ ସହ କୋର୍ଟ ତାଙ୍କ ପତ୍ନୀ ରାଧା ରାଜପାଲ ଯାଦବଙ୍କୁ ପ୍ରତ୍ୟେକ ମାମଲାରେ 5 ଲକ୍ଷ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।